ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 38 ଜଣିଆ ଟିମ୍ରେ ଥିବା ନେତାଙ୍କ ନାମ ଘୋଷଣା କରିଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତୃତୀୟ ଥର ପାଇଁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ବୈଜୟନ୍ତ ଏବେ ଦିଲ୍ଲୀର ପ୍ରଭାରୀ ସହିତ ଆସାମର ପ୍ରଭାରୀ ରହିଛନ୍ତି। ଏହା ପୂର୍ବରୁ ମଣିପୁର ପ୍ରଭାରୀ ଦାୟିତ୍ୱରେ ଥିଲେ। ସେ ପ୍ରଭାରୀ ଭାବେ ବିଜେପିକୁ ଆସାମ ଏବଂ ମଣିପୁରରେ ସଫଳତା ଦେଇଛନ୍ତି। ଓଏସ୍ଏସ୍ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଏସ୍ଏସ୍ସି। 55 ଜଣ ଛାତ୍ରଛାତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଏସ୍ଏସ୍ସି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୁରୁବାର ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବିଶାଲ କୁମାର ସହିତ 3 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର ଏସ୍ପି ଚିଠି ଲେଖିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମୁଦ୍ରରେ ଡଙ୍ଗା ବୁଡ଼ି 2 ଜଣ ମତ୍ସ୍ୟଜୀବୀ ନିଖୋଜ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବଙ୍ଗୋପସାଗରରେ ସାଗର ଦ୍ୱୀପକୁ ମାଛ ଧରିବାକୁ ଯାଇଥିବା 10 ଜଣ ମତ୍ସ୍ୟଜୀବୀ ସମୁଦ୍ର ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ବୁଡ଼ି ଯାଇଥିଲା। ତେବେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗା 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଛି। ତଥାପି ବର୍ତ୍ତମାନ ସୁଦ୍ଧା 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଉଲୁଣ୍ଡା ବ୍ଲକ ନିମ୍ନା ୟୁପି ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ସ୍କୁଲର ଜଣେ ଶିକ୍ଷକ। ଏନେଇ ଛାତ୍ରୀଙ୍କ ବାପା ଆଜି ଉଲୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏହି ବିଷୟରେ ପ୍ରଧାନ ଶିକ୍ଷକ ଜାଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ ଶିକ୍ଷକ ଜଣଙ୍କ ଗତକାଲିଠାରୁ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ନିମ୍ନା ଏମ୍ଇ ସ୍କୁଲ ରେ ବନମାଳୀ ପରିଡ଼ା ଚାକିରି କରୁଛନ୍, ମାଷ୍ଟର ଅଛନ୍। ସେ ସବୁ ଝିଅକୁ ସେ ଅସତ୍ ଆଚରଣ କରୁଛନ୍। ମୁଇଁ ଆଗ ଆଜ୍ଞାଙ୍କୁ କହିଲେ, ମ୍ୟାଡ଼ାମକୁ ଯାଇ ମାନେ ଛୁଆମାନେ କହିଲେ, ଛୁଆମାନେ ହେଡ଼ମାଷ୍ଟର କହିଲେ, ତାରୁ ପାତ୍ର ମ୍ୟାଡ଼ାମ ହେଡ଼ମାଷ୍ଟର କହିଲେ ଯେ ସେ କିଛି ନାଇଁ ନେଲେ। ତାରପରେ ଛୁଆମାନେ ଘରେ କହିଲା ପରେ ମୁଇଁ ବିଓ ଆଜ୍ଞାଙ୍କୁ ଖଣ୍ଡେ ଲେଖିକି ଦେଇଛେଁ ଆର୍ ଥାନାରେ ଆସିକିରି ଏତଲା ଦେଇଛେ।
କେତେ ପଢ଼ୁଛେ, କେନ୍ ସ୍କୁଲରେ କାଣା?
ନିମ୍ନା ଏମ୍ଇ ସ୍କୁଲ, ସପ୍ତମ ଶ୍ରେଣୀ ପାଠ ପଢ଼ୁଛେ। ଖାଲି ମୋର ଛୁଆ ଗଲା ନାଇଁ ଆଜ୍ଞା, ଆହୁରି ଅନେକ ଛୁଆ। ବିଓ ଆଜ୍ଞା ବୋଇଲେ ଦେଖମା ବୋଇଲେ କିଛି ଏପର୍ଯ୍ୟନ୍ତ ନୁହେଁ। ଏବିଓକେ ପଠେଇଥିଲେ, ଏବିଓ ଯାଇକି ରିପୋର୍ଟ ଆଣି କିଛି ମୋତେ କହିନାହିଁ। ମୁଁ କାଲିଠୁ ଥାନାରେ ଏଫଆଇଆର୍ ଦେଲି। ମୋ ନାଁ ଗଦାଧର ପଣ୍ଡିଆ।
ମଣିପୁରରେ ଶାନ୍ତି ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ବାଲିଆପାଳ ବ୍ଲକର ସୂଚନା ଅଧିକାର ଅଭିଯାନ କମିଟି ବାଲିଆପାଳ ଶାଖା ଓ ବାଲିଆପାଳ ହରିଜନ ଆଦିବାସୀ କଲ୍ୟାଣ ସମିତି ମଣିପୁରରେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ଦାବି କରିଛି। ମଣିପୁରରେ ଚାଲିଥିବା ବୀଭତ୍ସ ନାରକୀୟ ଅମାନବୀୟ ଘଟଣାକୁ ବନ୍ଦ କରି ରାଜ୍ୟରେ ସ୍ନେହ, ଶାନ୍ତି, ମୈତ୍ରୀ, ସଦ୍ଭାବନା ଫେରାଇ ଆଣିବା ପାଇଁ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ପ୍ରଦାୟିକ ହିଂସା, ଦଙ୍ଗା, ବ୍ୟଭିଚାର କୌଣସି ବିକାଶଶୀଳ ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ରାଜନୈତିକ ସ୍ୱାର୍ଥର ଊର୍ଦ୍ଧ୍ୱରେ ରହି ଜାତୀୟ ସଂହତି ପ୍ରତିଷ୍ଠା କରିବା ପାଇଁ ଦାବିପତ୍ରରେ ନିବେଦନ କରାଯାଇଛି।
ଟିକେ ନାମ ଟିକେ କହିବେ?
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ବିଡ଼ିଓଙ୍କୁ ଦାବିପତ୍ର କ'ଣ ପାଇଁ ଦେଲେ?
ଭାରତର ମଣିପୁରରେ ଯେଉଁଭଳି ଭାବେ ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇଲେ, ଏଇଟା ଅତ୍ୟନ୍ତ ଅମାନୁଷିକ କଥା। ତାହାରି ବିରୁଦ୍ଧରେ ଆମେ ଶାନ୍ତି ଶୋଭାଯାତ୍ରାରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ବାଲିଆପାଳ ବିଡ଼ିଓଙ୍କ ଜରିଆରେ ଦେଲୁ ଯେ ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ଭାରତରେ ଶାନ୍ତି ପ୍ରତିଷ୍ଠା ହେଉ। ଏଇଟା ଆମର ଆଜିର ଦାବି ଥିଲା।
ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷାକୁ ନେଇ ସମସ୍ତେ ଏକ ପ୍ରକାର ତତ୍ପର, ଯାହାକୁ ନେଇ ଏବେ ଶିକାରୀ ଓ ବନ୍ଧୁକ ମୁକ୍ତ ଅଭିଯାନ ଚାଲିଥିବା ବେଳେ ଶିମିଳିପାଳକୁ ଶିକାରୀ ଓ ବନ୍ଧୁକ ମୁକ୍ତ କରିବାର ଅଭିଯାନରେ ମୟୂରଭଞ୍ଜ ପୋଲିସ ଆଉ ପାଦେ ଆଗରେ। ଗତ 28 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୁଣ୍ଟା ପୋଲିସ ଟୁଙ୍ଗି, ରଙ୍ଗାମାଟିଆ, କୁସୁମଘାଟି ଓ ଡେଙ୍ଗାମୋ ଆଦି ଅଞ୍ଚଳରେ ଜଙ୍ଗଲ ଭିତରେ ବନ୍ଧୁକ ଲୁଚାଇଥିବା ଜାଣିବାକୁ ପାଇଥିଲା। ସର୍ଚ୍ଚ ଅପରେସନରେ 8ଟି ଦେଶୀ ବନ୍ଧୁକ ଓ ଗୋଟିଏ ପିସ୍ତଲ ଜବତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 32ଟି ବନ୍ଧୁକ ଜବତ ହେଲାଣି ଏବଂ ଆଗକୁ ଆହୁରି ଅଧିକ ବନ୍ଧୁକ ଜବତ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
ଷ୍ଟାର୍ଟ କରିବା। ଆମେ ଆଗେ ପ୍ରେସ୍ ମିଟ୍ ଏଥିପାଇଁ ଆମେ ଡାକିଛୁ ତ ଯେଉଁ Similipal ଅଭୟାରଣ୍ୟର ଯେଉଁ ଅଭିଯାନ ଚାଲିଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି ମାନେ କାଲି, ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ ଆଠଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ ନଅଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ମାନେ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିଜ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ और ଏଇଟା କଣ୍ଟିନ୍ୟୁ ଚାଲିବ। ଧନ୍ୟବାଦ।
ଆଜି ଯୋଉଟା ଧରା ପଡ଼ିଛି, ଏଇଟା ଏବେ ଯୋଉଟା ଆପଣ ଅପଡେଟ୍ ଦଉଛନ୍ତି, ସେଟା ସେମାନେ ନିଜେ ଆଣିକିରି ସରେଣ୍ଡର କଲେ କି ପୋଲିସ ଚଢ଼ଉ କରିକିରି ବରାମଦ କଲା?
ମାନେ ଏଥିରେ କିଛି ମାନେ ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି। ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, arms ଆକ୍ଟରେ case ହେଉଛି। ଏଇଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ଧନ୍ୟବାଦ।
ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କେତେ?
ତ ବର୍ତ୍ତମାନ ଗତକାଲି ନଅଟା ମିଶାଇଲେ 23 ଆଗରୁ ଥିଲା, ଏବେ 9, ତ 32 ହେଇଗଲା। ଆଉ 32 ହେଇସାରିଲାନି।
ବର୍ତ୍ତମାନ 32 ସାର୍ ହେଇସାରିଲାଣି।
ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି। We are hopeful that we'll do more than 20-30 weapons tomorrow also, tomorrow, day after.
କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ?
ये case unknown, others unknown. Thank you. Right, start କରିବା। ଆମେ ଆଜ୍ଞା ପ୍ରେସ୍ ମିଟ୍ ଏଥିପାଇଁ ଆମେ ଡାକିଛୁ, ତ ଯେଉଁ ଶିମିଳିପାଳ ଅଭୟାରଣ୍ୟର ଯେଉଁ ଅଭିଯାନ ଚାଲିଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି ମାନେ କାଲି, ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ ଆଠଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ ନଅଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ମାନେ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିଜ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ और ଏଇଟା କଣ୍ଟିନ୍ୟୁ ଚାଲିବ। ଧନ୍ୟବାଦ।
ଆଜି ଯୋଉଟା ଧରା ପଡ଼ିଛି, ଏଇଟା ଏବେ ଯୋଉଟା ଆପଣ ଅପଡେଟ୍ ଦଉଛନ୍ତି, ସେଟା ସେମାନେ ନିଜେ ଆଣିକିରି ସରେଣ୍ଡର କଲେ କି ପୋଲିସ ଚଢ଼ଉ କରିକିରି ବରାମଦ କଲା?
ମାନେ ଏଥିରେ କିଛି ମାନେ ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି। ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, arms ଆକ୍ଟରେ case ହେଉଛି। ଏଇଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ଧନ୍ୟବାଦ।
ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କେତେ?
ତ ବର୍ତ୍ତମାନ ଗତକାଲି ନଅଟା ମିଶାଇଲେ 23 ଆଗରୁ ଥିଲା, ଏବେ 9, ତ 32 ହେଇଗଲା। ଆଉ 32 ହେଇସାରିଲାନି।
ବର୍ତ୍ତମାନ 32 ସାର୍ ହେଇସାରିଲାଣି।
ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି। We are hopeful that we'll do more than 20-30 weapons tomorrow also, tomorrow, day after.
କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ?
ये case unknown, others unknown. Thank you. Right.
ରାଜ୍ୟରେ ଭିଡ଼ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ।
ଭିଡ଼ ହିଂସାର ଶିକାର ହୋଇଥିବା ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ପ୍ରସଙ୍ଗରେ କେନ୍ଦ୍ର ଓ ଛଅ ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଦେଶର ଅନେକ ସ୍ଥାନରେ ଭିଡ଼ ହିଂସା ଦେଖିବାକୁ ମିଳିଛି କିଛି ବର୍ଷ ହେଲା। କିଛି କାରଣ ଥାଉ କି ନଥାଉ, ଏପରିକି ଗୁଜବର ବଶବର୍ତ୍ତୀ ହୋଇ ଉତ୍ତେଜିତ ଲୋକେ ପିଟି ପିଟି ମାରି ଦେଉଛନ୍ତି। ତେଣୁ ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଛଅ ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ହରିୟାଣା, ଏମ୍ପି, ବିହାର, ରାଜସ୍ଥାନ ଓ ମହାରାଷ୍ଟ୍ର ବୋଲି ସୂଚନା ମିଳିଛି।